ହରିଲୁଟ୍ ହେଉଛି ହରିଶ୍ଚନ୍ଦ୍ର ଟଙ୍କା। ଅଧିକାରୀ କର୍ମଚାରୀଙ୍କ ମିଲି ଭଗତରେ ଚାଲିଛି ଏପରି କାରବାର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ସରକାର ମୃତ ଲୋକଙ୍କ ପରିବାରକୁ ଶୁଦ୍ଧିକ୍ରିୟା ପାଇଁ ପ୍ରଦାନ କରୁଥିବା ଅର୍ଥକୁ ହଡ଼ପ କରିଚାଲିଛନ୍ତି କର୍ମଚାରୀ। ଯୋଜନା ପାଇଁ ସରକାର ରାଜକୋଷରୁ ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଯୋଜନା ଲୋକଙ୍କ ପାଖରେ କେତେ ପହଞ୍ଚୁଛି ତାହା ତଦାରଖ କରିବାକୁ କେହି ନାହିଁ। ରାହାଣିଆ ପଞ୍ଚାୟତର ଇଚ୍ଛାରାଣୀ ସିଂଙ୍କର ଗତ ଜୁନ୍ ମାସ 18 ତାରିଖରେ ମୃତ୍ୟୁ ହୋଇଥିଲେ ମଧ୍ୟ ତାଙ୍କ ପରିବାର ଲୋକେ ଏପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ପାଇପାରି ନାହାନ୍ତି। ସେହିପରି ରାହାଣିଆ ପଞ୍ଚାୟତର ଦୁଃଖୀ ପୃଷ୍ଟିଙ୍କ ପରିବାର ମଧ୍ୟ ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ପାଇବାରୁ ବଞ୍ଚିତ। ତେବେ କେବଳ ଏହି ଦୁଇ ପରିବାର ନୁହେଁ, ପଞ୍ଚାୟତରେ ଏପରି ଅନେକ ପରିବାର ଅଛନ୍ତି ଯେଉଁମାନେ ହରିଶ୍ଚନ୍ଦ୍ର ଯୋଜନାରୁ ହୋଇଛନ୍ତି ବଞ୍ଚିତ। ପଞ୍ଚାୟତ କାର୍ଯ୍ୟାଳୟରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଧାଁଦୌଡ଼ କଲେ ମଧ୍ୟ ମିଳୁନାହିଁ ଫଳ। ଘଟଣାକୁ ନେଇ ଜନ ଅସନ୍ତୋଷ ବଢ଼ୁଥିବା ବେଳେ ପ୍ରଶାସନ ପାଲଟିଛି ନିଦା ବିଷ୍ଣୁ। ତେବେ ଦେଖିବାକୁ ବାକି ରହିଲା ଲୋକଙ୍କ ଅସନ୍ତୋଷ ବଢ଼ିବା ପରେ କେବେ ତ୍ରୁଟିକୁ ସୁଧାରି ନେଉଛି ସ୍ଥାନୀୟ ପ୍ରଶାସନ। ନିଶ୍ଚିନ୍ତକୋଇଲିରୁ ଡମ୍ବୁରୁଧର ବେହେରାଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.